ସୋ ଗାଇଜ୍, ଆଜି ଆମେ ଯାଉଛେ ମୋବାଇଲ ରିପେୟାରିଂ କରତେ। ମୋ ମୋବାଇଲର ଲାଇନ୍ସ ପଡ଼ିଯାଇଛି। ତ ଆଜି ଆମେ ଯାଉଛେ ତ ଡାଇରେକ୍ଟ ଏଠୁ 30 କିଲୋମିଟର ଦୂର ସେ ଭିଭୋ ସେଣ୍ଟରଟା। ତ ସେଠି ଯାଇକି ଫାର୍ଷ୍ଟ ସ୍କ୍ରିନ୍ ରିପେୟାର କରିବା, ତାପରେ ଆମେ ଗୋଟେ କ୍ୟାମେରା ଦୋକାନକୁ ଯିବା। ସେଠି ଆମର ଟିକେ କ୍ୟାମେରାର କିଛି ପ୍ରୋବ୍ଲେମ୍ ଅଛି, ତ ସେଠି ଟିକେ କ୍ୟାମେରା ଦେଖିବା। ତ ଆଜି ହେଉଛି ସଣ୍ଡେ। ଆଜିର ପ୍ଲାନ୍ ମୁଁ ତ ଆପଣଙ୍କୁ କହିଦେନି, ଏମିତି ଏମିତି ବାହାରକୁ ଯିବା ଅଛି। ସକାଳୁ ମୁଁ ବ୍ରେକଫାଷ୍ଟ ବି ସରିଛି। ତ ଏବେ ଆମେ ବାହାରି ସାରିଛୁ ସବୁ। ଆମ ଡାଡ଼ି ଭିତରେ ଅଛନ୍ତି, ମୁଁ ବାହାରେ ପୁରାକି ବାହାରେ ଏମିତି ବ୍ଲଗିଂ କରୁଛୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖିବା ଆଜିର କିସ କିସ ହେଉଛୁ। ତ ଗାଇଜ୍, ଆମକୁ ଟିକେ ଫାଙ୍କା ମିଳିଗଲା। ତ ଏବେ ଆମେ ଟିକେ ପେଟ୍ରୋଲ ଫେଟ୍ରୋଲ ପକେଇ ସାରିକି ଟିକେ ଆସିଛୁ ଟିକେ ହାବା ଭର୍ତ୍ତି କରତେ। ହାବା ପୁରେ ପୁରା କି ଯିବା ଦୋକାନ ପାଖକୁ। ପାଗଟା ବି ଟିକେ ମେଘ ମେଘ କରିଛି, ବହୁତ ଟ୍ରାଫିକ୍ ଅଛି ଆଜି। ତ ଏଇ ଦେଖିପାରୁଥିବେ, ଏଠି ମିଆଉଁ ବସିଛି। ତ ଗାଇଜ୍, ଆମକୁ ଗୋଟେ କଥା ବୁଝି ଆସେନି, ଆମେ ଯେଦିନ ଗୋଟେ ବାହାରିବା ଆମକୁ ଟ୍ରାଫିକ୍ ମିଳିବ। ତ ଆମ ପାଖରେ ଦୁଇଟା ଅପସନ୍ ଥିଲା, ଇଲେକ୍ଟ୍ରନିକ୍ ସିଟି ପାଖକୁ ଯାଇପାରିଥାନ୍ତେ, ଆମେ ଏପଟେ ଯାଇପାରିଥାନ୍ତେ। ତ ଆମେ ଚୁଜ୍ କଲେ ସର୍ଟକଟ୍ ବାଟେ ଯିବା। ତ ସର୍ଟକଟ୍ ବାଟେ ଆସିଲାକୁ ଆମେ ଦେଖାଗଲା ଟ୍ରାଫିକ୍, ହେଭି ଟ୍ରାଫିକ୍ ପୁରା। ବୁଝି ଆସୁନି କ'ଣ ପାଇଁ ସେ ଟ୍ରାଫିକ୍ଟା।
ଆଗରେ କିଛି ଗୋଟେ ତ ହେଇଥିବ ଯୋଉଥିପାଇଁ ଜାମ୍ ହେଇଛି।
ଗୁଗଲର ବି ରୁଟ୍ଟା ଟ୍ରାଫିକ୍ ଦେଖାଉଛୁ।
ସ୍ପିଡରେ କହନି, ଏତେ ସ୍ପିଡ। ସୋ ଗାଇସ୍, ଯେମିତିକି ଆପଣମାନେ ଶୁଣିଲେ, ପୁଅ କହୁଥିଲା ଆମେ କ'ଣ ପାଇଁ ଯାଉଛୁ ଆଜି ବାହାରକୁ। ବହୁତ ଦିନ ପରେ ଭିଡ଼ିଓ ହେଉଛି। ଆଗରୁ ତ ଦେଖିଥିବେ ଆପଣମାନେ, ସର୍ଟ ପଡ଼ୁଛି ସବୁ। ସର୍ଟ ଆମେ ଯେମିତି ପାରୁଛୁ ନାଚିକି ପକାଉଛୁ, ଆପଣମାନେ ଲାଇକ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ତ ଆଜି ଆମେ ଯାଉଛୁ ପୁଅର ମୋବାଇଲଟା ଆମର ଯେଉଁ ଆସିଥିଲା ଭିଭୋ V25 pro, ତାର ସ୍କ୍ରିନ୍ ପ୍ରୋବ୍ଲେମ୍, ସେ ଯେଉଁଥିପାଇଁ କି ସେ ଡିସପ୍ଲେ କିଛି ତ ହେଇନଥିଲା, କିନ୍ତୁ ସେଇ ଯେଉଁ ମାଡ଼ ହେଇଥିଲା ତା ପାଇଁ ଆଜି ଧୀରେ ଧୀରେ ଡେ ବାଇ ଡେ ସେ ସ୍କ୍ରିନ୍ ପ୍ରୋବ୍ଲେମ୍ ଆସୁଛି। ଖରାପଟାକୁ ସୁଧରିବା ପାଇଁ ଆମେ ଯାଉଛୁ ଆଜି ମୋବାଇଲଟା ସଜେଇବା ପାଇଁ। ମୋବାଇଲର ଡିସପ୍ଲେ ଲାଗିବ, କେତେ ଟଙ୍କା କ'ଣ ଲାଗିବ ସେଠି ଗଲେ ଦେଖିବା, ପଚାରିଲେ ଜଣାପଡ଼ିବ। ତ ଆମେ ଯାଉଛୁ ଚନ୍ଦାପୁରାରୁ ଗୁଞ୍ଜୁରପାଲିଆ, ଯେଉଁଟାକି ଆମେ ଚନ୍ଦାପୁର ଯେଉଁ ଷ୍ଟ୍ରେଟ୍ ଚନ୍ଦାପୁରା ହ୍ୱାଇଟ୍ ଫିଲ୍ଡ ରୋଡ଼ରେ ଯାଉଛୁ ଆମେ।
ଗୁଞ୍ଜୁରପାଲିଆ।
ଘରୁ ଆଜି ତ ରବିବାର, ଘରେ ମାଛ ଆଣିକି ଭାଜିକି ଖାଇଦେଇକି ଆସିଛୁ। ଭାତ ଖିଆଟା ସନ୍ଧ୍ୟାବେଳେ ହେବ, କାରଣ ଟିକେ ଜଳଖିଆଟା ଲେଟ୍ରେ ମାନେ ଖିଆ ହେଲା, 10:30 11ଟା ପାଖାପାଖି। ଆଉ ପଛଆଡ଼େ ଆମର ବସିଛନ୍ତି ଡ୍ୟାନ୍ସ କୁଇନ୍।
अच्छा जी।
ଦେଖନ୍ତୁ ପଛଆଡ଼େ।
ऐसा है क्या?
Dance queen.
ଆଉ ଆମେ ଯେଉଁ ଡ୍ୟାନ୍ସ ଫ୍ୟାନ୍ସ କରୁଛୁ, ଆପଣ ଦେଖୁଛନ୍ତି, ଦେଖିଥିବେ। ଆଉ ଏମିତି କିଛି ଚାଲନ୍ତୁ, ଯୋଡ଼ି ରୁହନ୍ତୁ। ଆଜିର ଏଇ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ଆମେ ଆମର ଆଜି ମୋବାଇଲ ବିଷୟରେ ଦେଖେଇବୁ, ମୋବାଇଲ କେମିତି କ'ଣ ରିପେୟାର ହେଲା, କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ସେଟା ଜଣେଇବୁ।
ତ ଗାଇସ୍, ଆମେ ଏବେ ପାଖାପାଖି ସିଟି ଉପରେ ଅଛେ। ଚାରିଆଡ଼େ ଖାଲି ଆପାର୍ଟମେଣ୍ଟ ଆପାର୍ଟମେଣ୍ଟ ଅଛି, କିନ୍ତୁ ରୋଡ ଏତେ କଦର୍ଯ୍ୟ ଆପଣମାନେ କହିପାରିବେନି। ଏବେ ଜଷ୍ଟ ଆମ ସାମ୍ନା ପମ୍ପଟା ଲାଗିଗଲା ଗ୍ରାଉଣ୍ଡର।
ଆଗରେ ଦେଖନ୍ତୁ ରାସ୍ତା କେମିତି ହେଇଛି।
ଆଗରେ ଦେଖିପାରୁଥିବେ, ଏମିତି କିଛି ରାସ୍ତା ଅଛି। ଦେଖନ୍ତୁ, ଚାରିଆଡ଼େ ଖାଲି ଆପାର୍ଟମେଣ୍ଟ, ଭିଲାସ୍ ସବୁ ଅଛି, କିନ୍ତୁ ରୋଡ ଗୋଟେ ପରଫେକ୍ଟ କିଟ୍ ନାହିଁ। ବହୁତ ହି କଦର୍ଯ୍ୟ ରୋଡ। ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ। ଗାଇଜ୍, ଏମିତି କିଛି ଆମେ ଆସିଛୁ ଏବେ ଦୋକାନକୁ, ଯେଟା ମୋବାଇଲଟା ଦେଇଥିଲୁ ରିପେୟାରିଂ ପାଇଁ, ସେ ଦୋକାନକୁ ଆସିଛୁ ଏବେ ଆମେ। ଦେଖିପାରୁଥିବେ, ଏମିତି କିଛି ଅଛି। ସୋ ଗାଇଜ୍, ତ ଆମେ ସେଠି ମୋବାଇଲଟା ଦେଇ ଆସିଲୁ, ଆପଣମାନେ ଦେଖେଇ ପାରିଲୁନି କାହିଁକିନା ଆମେ ଅର୍ଜେଣ୍ଟରେ ଥିଲୁ ଟିକେ। ସେଠି ମୋବାଇଲଟା ଦେଇ ଆସିଲୁ। ତ ସିଏ ଏବେ ଲାଇକ୍ 2.5 ଆୱାର ନେବ ସେଠି ରିପେୟାର କରିବା ପାଇଁ। ତ ସେତିକି ସମୟ ଟାଇମ୍ ପାସ୍ କରିବା ପାଇଁ ଆମେ ଆସିଥିଲୁ ଗୋଟେ ଲେକ୍ ପାଖକୁ। ଲେକ୍ର ନାଁ ମୁଁ ଜାଣିନି।
मगर क्यों?
ଖାଲି ଜଷ୍ଟ ଗୋଟେ ସିଟି ମଝିରେ ଗୋଟେ ଅଛି। ଆମେ ଆସିଲେ, ଏମିତି ସମସ୍ତେ ଚାଲିଛନ୍ତି, କିନ୍ତୁ ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍ ଏମିତି ହେଲା କି ଆମେ ରୋଡ଼ରେ ସିଧା ଯାଉଥିଲେ, ତ ଫର୍ଷ୍ଟ ଏ ଗଟର ପାଣିର ବାସ୍ନା ଶୁଙ୍ଘିକି ଆମ ବେହୋସ ହେଇଗଲେ ଆମେ। ତାପରେ ଆଗକୁ ଗଲାକୁ କବ୍ରିସ୍ତାନ ମିଳିଲା। କବ୍ରିସ୍ତାନ ଯଦି ବି ମିଳିଲା, ସେଟାରେ ପୋଡ଼ା ଚାଲିଛି, ଗୋଟେ ଶବକୁ ପୋଡ଼ା ଚାଲିଛି ଆମେ ଦେଖିଲେ ସେଠି। ତ ସେ ପାଇଁ ଆମେ ସେଠାକୁ ଆଉ ଗଲେନି ଏତେ, ଇଆଡ଼କୁ ପଳେଇ ଆସିଲେ। ତ ଏବେ ଜଷ୍ଟ ଆମ ସାଙ୍ଗେ ଗୋଟେ ଫନି ମୁମେଣ୍ଟ ହେଲା, ଯାହାକି ମୁଁ ରେକର୍ଡ଼ କରିପାରିନି ଏବେ। ମାମା ସେଠି ମାନେ ଲାଇକ୍ ପଥରର ବ୍ରିଜଟା ଥିଲା, ସେ ପାରି ପାରୁନାହାନ୍ତି, ଟୋଟାଲ୍ ଧରି ଧରି ଆସିଲେ। ତ ଟିକେ ବୁଲାବୁଲି କରିସାରିଲା ପରେ ଆମର ଏବେ ଷ୍ଟାର୍ଟ ହେଲା ରିଲ୍ କରିବା। ମାମା ସେଠି ରିଲ୍ ମାନେ ଗୀତ ବାଜୁଛନ୍ତି, ରିଲ୍ କରା ଚାଲିଛି। ଆଉ ଡାଡି ତାଙ୍କ ସେଠି କିଛି ପର୍ସନାଲ୍ କାମ ଚାଲିଛି ସେଠି, ଦେଖିପାରୁଥିବେ। ତ ମାମା ଏଠି ତାଙ୍କର ଗୀତ ଫିତ ଖୋଜୁଛନ୍ତି, ରିଲ୍ କରିବେ। ତ ଆମେ ଗୋଟେ ଏମିତି ସ୍ପଟ୍ରେ ଛିଡ଼ା ହେଇଛୁ ଯେଉଁଠି ଟିକେ ଅଧା ଅଧା ଟିକେ ଦିଶୁଛୁ ଲେକ୍ଟା। ଏମିତି କିଛି ସିନ୍ ଅଛି ଲେକ୍ର। ମେନ୍ ହେଉଛି ଆମର ମୋବାଇଲ ରିପେୟାରିଂ ଆଉ କ୍ୟାମେରା ରିପେୟାରିଂ ପାଇଁ ଆମେ ଆସିଥିଲେ। 2 ଘଣ୍ଟା କ'ଣ ପାଇଁ ଟାଇମ୍ ୱେଷ୍ଟ କରିବା, ସେ ପାଇଁ ଟିକେ ଲେକ୍କୁ ଟିକେ ଆସିଲେ, ରିଲ୍ ଫିଲ୍ କରିକି ନେଇଯିବା।
ବାକି ଏ ଲେକ୍ର କିଛି ଟିକେଟ୍, ଏଣ୍ଟ୍ରି ଫି ସେମିତି କିଛି ନାହିଁ, ଆପଣମାନେ ଫ୍ରିରେ ଆସିପାରିବେ, ଘୁରିପାରିବେ। ବାକି ଟିକେ ହାଇଜିନିକ୍ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର, ପାଣି ଟିକେ ସଫା ନାହିଁ ତ। ଗାଇସ୍, ଆମେ ସେପାରରୁ ଏପାରକୁ ଆସିଲେ ଏବେ। ଏପାରଟା ଟିକେ ଭଲ ଲାଗୁଛି, କାହିଁକିନା ଏପାର ଟିକେ ବ୍ୟାରିକେଟିଂ ଅଛି, ଗଛ ବି ଦୁଇ କଡ଼ରେ ଅଛି। ତ ଆତି ଅନୁସାରେ ଚାଲିଛେ ଆମେ। ଏଇ ଜାଗାଟା ଟିକେ ଭଲ ହେଇଛି ନା, ପୁରା ଉପରେ ଗଛ। କିନ୍ତୁ ଏ ଜାଗାଟା ଯାଇବାକୁ ବହୁତ ଆପାର୍ଟମେଣ୍ଟ, ଖାଲି ଭିଡ଼ି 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 ବହୁତ ଆପାର୍ଟମେଣ୍ଟ। ହେଲେ ଯେତିକି ଗଛପତ୍ର ନା, ସେତିକି ଆପାର୍ଟମେଣ୍ଟ ଏଠି ଖାଲି। ଏଇ ଜାଗାଟା ଟିକେ ଭଲ ଯେ ଏଠି ଟିକେ ଗଛପତ୍ର ବେଶୀ ହେଇଛି। ଦେଖୁନ, ହାତରେ ଧରି ହଉଛି ଗଛଟା।
ସେଗୁଡ଼ା ବସି ଖଡ଼ାଟା ପକେଇବେ, ସେ ପାଇଁ ଗୋଟେ ଗୋଟେ ପିଲର ଗୁଡ଼ା।
ହଁ, ଏଇ ଯେ ଗୋଟେ ଗୋଟେ କାଟି ଦେଇଛନ୍ତି, ସେ ବସି ଖଡ଼ା ପକେଇବେ।
ଖଡ଼ା ପକେଇବେ।
ଭୁଲ କହିଲ, ଯିଏ ତଳକୁ ଯିବ ସେଟା ଉଠି ଆସିବା ପାଇଁ। ସାପ ଦେଖ, ସାପ ଦେଖ।
କାଇଁ ଗୋ?
ଏଇଠି ଦେଖେ ସାପଟା, ଏଇ ଦେଖ, ଦେଖ।
ହଁ ବି, ହଁ ବି, ହଁ ବି।